ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆମେମାନେ ପଢ଼ୁଛେ ନବମ ଶ୍ରେଣୀର ସଂସ୍କୃତ। ନବମ ଶ୍ରେଣୀର ସଂସ୍କୃତ ବଲ୍ଲରୀ ପୁସ୍ତକରେ ଥିବା ଅନୁଚ୍ଛେଦ ବିଭାଗର ତିନୋଟି ଅନୁଚ୍ଛେଦ ପୂର୍ବରୁ ଆମେ ପଢ଼ିସାରିଛେ। ଯଦି ତୁମେମାନେ ସେହି କ୍ଲାସ୍ ଗୁଡ଼ିକ କରିନାହଁ, ତେବେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଚାହିଁଲେ ଯାଇ ଦେଖିପାରିବ। ଆଜି ଆମେ ପଢ଼ିବା ଚତୁର୍ଥ ଅନୁଚ୍ଛେଦ। ଏହି ଚତୁର୍ଥ ଅନୁଚ୍ଛେଦଟି ତୁମମାନଙ୍କର ନାରୀ ଶିକ୍ଷା ଉପରେ ଆଧାରିତ। ଆମେ ଏହି ଚତୁର୍ଥ ଅନୁଚ୍ଛେଦଟିକୁ ପଢ଼ିବା ସହିତ ଏଥିରେ ଥିବା ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଗୁଡ଼ିକୁ ଜାଣିବା ତଥା ଏହି ଅନୁଚ୍ଛେଦଟିକୁ ଅତି ସରଳ ଭାବରେ ଅନୁବାଦ କରିବା। ଶେଷରେ ଏହି ଅନୁଚ୍ଛେଦଟିରୁ ଆସୁଥିବା ଆଦର୍ଶ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତେଣୁକରି ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ମୋର ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆଜିର କକ୍ଷା ଆରମ୍ଭ କରିବା। ପଢ଼ିବା ଚତୁର୍ଥଃ ଅନୁଚ୍ଛେଦଃ। ପ୍ରଥମେ ମୁଁ ଅନୁଚ୍ଛେଦଟିକୁ ପଢ଼ୁଛି, ତୁମେମାନେ ସମସ୍ତେ ବହି ଦେଖ ତଥା ମୋ ସହିତ ପଢ଼। ଦେଖ, ଚତୁର୍ଥଃ ଅନୁଚ୍ଛେଦଃ। ସମାଜେ କେଚନ ଜନାଃ ନାରୀ ଶିକ୍ଷାୟାः ବିରୋଧିନଃ ଭବନ୍ତି। ତେଷାଂ ମତାନୁସାରେଣ ନାରୀ ଶିକ୍ଷୟା ସମାଜେ ଧର୍ମସ୍ୟ ସଂସ୍କୃତେଃ ଚ ବିନାଶଃ ଭବତି। ଶିକ୍ଷା ଗୃହୀତ୍ୱା ନାର୍ୟଃ ନିରଙ୍କୁଶାଃ ଜାୟନ୍ତେ। ଅନେନ ସମାଜସ୍ୟ ନୈତିକମୂଲ୍ୟାନି ଅଧୋଗତିं ପ୍ରାପ୍ନୁବନ୍ତି। ସମାଜସ୍ୟ ବିକାଶାୟ ନାରୀ ଶିକ୍ଷା ନିତାନ୍ତम् ଆବଶ୍ୟକୀ। ପୁରୁଷः ଶିକ୍ଷିତः ଭବତି ଚେत् କଶ୍ଚିत् ଏକः ଶିକ୍ଷିତୋ ଭବତି, କିନ୍ତୁ ନାରୀ ଶିକ୍ଷା ଦ୍ୱାରା ପରିବାରः ଶିକ୍ଷିତୋ ଭବତି। ପୁରୁଷः ସ୍ତ୍ରୀ ଚ ଗୃହଷଟକସ୍ୟ ଦ୍ୱେ ଚକ୍ରେ ସ୍ତଃ। ଦ୍ୱୟୋଃ ଚକ୍ରୟୋଃ ଦୃଢ଼ତାୟାमेव ଗୃହଷଟକସ୍ୟ ଚାଳनं ସୁଚାରୁରୂପେଣ ଭବିତୁं ଶକ୍ନୋତି। ଏତयोः ଚକ୍ରयोः ଦୃଢ଼ତା ମୁଖ୍ୟରୂପେଣ ଶିକ୍ଷାମାଶ୍ରିତା। ଶିକ୍ଷିତାः ନାର୍ୟଃ ଗୃହସ୍ୟ ସଞ୍ଚାଳନम् ଅଧିକଦକ୍ଷତାୟା କୁର୍ବନ୍ତି। ଧନସ୍ୟ ସଦୁପୟୋଗं ତାः ସୁଷ୍ଠୁ କର୍ତୁं ଜାନନ୍ତି। ଅଧୁନା ନାରୀ ଶକ୍ତିକରଣ ଯୋଜନା ସର୍ବକାରପକ୍ଷତଃ ପ୍ରଚଲତି। ଶାସ୍ତ୍ରେଷୁ ଅପି ଲିଖିତମସ୍ତି, ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଏହିପରି ଭାବରେ ଅନୁଚ୍ଛେଦଟିକୁ ମୁଁ ଉଚ୍ଚାରଣ କଲି। ତୁମେମାନେ ମଧ୍ୟ ମୋ ସହିତ ଉଚ୍ଚାରଣ କରିଥିବ ମୁଁ ଭାବୁଛି। ଯଦି ତୁମେମାନେ ପଢ଼ିପାରୁନାହଁ, ତେବେ ବାରମ୍ବାର ଭିଡ଼ିଓଟିକୁ ଦେଖ ଏବଂ ଉଚ୍ଚାରଣ କରିବାକୁ ଅଭ୍ୟାସ କର। ବାରମ୍ବାର ଉଚ୍ଚାରଣ କରିବା ଦ୍ୱାରା ତୁମମାନଙ୍କର ସଂସ୍କୃତରେ ଥିବା ଭୟ ଦୂର ହେବ। ତେବେ ଚାଲ ଏହି ଅନୁଚ୍ଛେଦଟିକୁ ଆମେମାନେ ଭଲ ଭାବରେ ବୁଝିବା। ଦେଖ, ସମାଜେ କେଚନ ଜନାଃ ନାରୀ ଶିକ୍ଷାୟାः ବିରୋଧିନଃ ଭବନ୍ତି। ସମାଜେ ନାମ ସମାଜରେ, କେଚନ ଜନାଃ କେତେକ ଲୋକ, ନାରୀ ଶିକ୍ଷାୟାः ବିରୋଧିନଃ ଭବନ୍ତି ନାରୀ ଶିକ୍ଷାର ବିରୋଧୀ ଅଟନ୍ତି। ଅର୍ଥାତ୍ ସମାଜରେ ଏବେ ମଧ୍ୟ କେତେକ ଜନ ଅଛନ୍ତି ଯେଉଁମାନେ ନାରୀ ଶିକ୍ଷାର ବିରୋଧୀ ଅଟନ୍ତି। ତେଷାଂ ମତାନୁସାରେଣ ନାରୀ ଶିକ୍ଷୟା ସମାଜେ ଧର୍ମସ୍ୟ ସଂସ୍କୃତେଃ ଚ ବିନାଶଃ ଭବନ୍ତି। ତେଷାଂ ସେମାନଙ୍କର, ମତାନୁସାରେଣ ସେମାନଙ୍କର ମତ ଅନୁସାରେ, ନାରୀ ଶିକ୍ଷୟା ସମାଜେ ନାରୀ ଶିକ୍ଷା ଦ୍ୱାରା ସମାଜରେ, ଧର୍ମସ୍ୟ ସଂସ୍କୃତେଃ ଚ ବିନାଶଃ ଭବନ୍ତି ଧର୍ମର ତଥା ସଂସ୍କୃତିର ବିନାଶ କହିଲେ ନଷ୍ଟ ହୋଇଥାଏ। କେଉଁମାନେ କୁହନ୍ତି? ସମାଜରେ କେତେକ ନାରୀ ଶିକ୍ଷାର ବିରୋଧୀ ଲୋକ ଅଛନ୍ତି, ଯେଉଁମାନଙ୍କର ମତ ଅନୁସାରେ ନାରୀ ଶିକ୍ଷା ଦ୍ୱାରା ସମାଜରେ ଧର୍ମ ଏବଂ ସଂସ୍କୃତିର ବିନାଶ ହୋଇଥାଏ। ନାରୀ ଶିକ୍ଷାಂ ଗୃହୀତ୍ୱା ନିରଙ୍କୁଶାଃ ଜାୟତେ। କ'ଣ କହିଲା ନା ଶିକ୍ଷାಂ ଗୃହୀତ୍ୱା ନାର୍ୟଃ ନିରଙ୍କୁଶାଃ ଜାୟନ୍ତେ। ଶିକ୍ଷା ଗ୍ରହଣ କରି, ଗୃହୀତ୍ୱା ନାମ ଗ୍ରହଣ କରି, ନାର୍ୟଃ ନାରୀମାନେ, ନିରଙ୍କୁଶାଃ ଜାୟନ୍ତେ ନିରଙ୍କୁଶ ହୋଇଥାନ୍ତି। କିଏ କହନ୍ତି ଏ କଥା ସବୁ? କେତେକ ନାରୀ ଶିକ୍ଷା ବିରୋଧୀ ଲୋକମାନେ ଏହିପରି ଭାବରେ କହିଥାନ୍ତି। କ'ଣ କହିଥାନ୍ତି ନା ନାରୀମାନେ ଶିକ୍ଷା ଗ୍ରହଣ କରିବା ଦ୍ୱାରା ନିରଙ୍କୁଶା ହୋଇଥାନ୍ତି। ଅନେନ ସମାଜସ୍ୟ ନୈତିକ ମୂଲ୍ୟାନି ଅଧୋଗତିಂ ପ୍ରାପ୍ନୁବନ୍ତି। ଏହାଦ୍ୱାରା, ଅନେନ ଏହାଦ୍ୱାରା, ସମାଜର ନୈତିକ ମୂଲ୍ୟଗୁଡ଼ିକ, ସମାଜସ୍ୟ ନୈତିକ ମୂଲ୍ୟାନି ସମାଜର ନୈତିକ ମୂଲ୍ୟଗୁଡ଼ିକ, ଅଧୋଗତିମ୍ ଅଧୋଗତିକୁ, ପ୍ରାପ୍ନୁବନ୍ତି ପ୍ରାପ୍ତ ହୁଅନ୍ତି। କାହାଦ୍ୱାରା? ନାରୀ ଶିକ୍ଷା ଗ୍ରହଣ କରିବା ଦ୍ୱାରା ସମାଜରେ ନୈତିକ ମୂଲ୍ୟଗୁଡ଼ିକ ଅଧୋଗତିକୁ ପ୍ରାପ୍ତ ହୁଅନ୍ତି। ଏହିସବୁ କଥା କେଉଁମାନେ କୁହନ୍ତି? ଯେଉଁମାନେ ନାରୀ ଶିକ୍ଷାର ବିରୋଧୀ, ଯେଉଁମାନେ କେବେ ହେଲେ ଚାହାନ୍ତି ନାହିଁ ନାରୀ ଶିକ୍ଷା ଗ୍ରହଣ କରୁ, ସେହିମାନଙ୍କ ମତରେ ନାରୀ ଶିକ୍ଷା ଗ୍ରହଣ କରିବା ଦ୍ୱାରା ନୈତିକ ମୂଲ୍ୟ ଅଧୋଗତିକୁ ପ୍ରାପ୍ତ ହୋଇଥାଏ। ଦେଖ, ସମାଜସ୍ୟ ବିକାଶାୟ ନାରୀ ଶିକ୍ଷା ନିତାନ୍ତମାବଶ୍ୟକୀ। ସମାଜର ବିକାଶ ପାଇଁ, ସମାଜର ବିକାଶ ନିମିତ୍ତ ନାରୀ ଶିକ୍ଷା ନିତାନ୍ତମ୍ ଆବଶ୍ୟକୀ। ନିତାନ୍ତମ୍ ଯୁକ୍ତକ ଆବଶ୍ୟକୀ, ନିତାନ୍ତମ୍ ଆବଶ୍ୟକୀ। କ'ଣ କୁହାଗଲା ନା ସମାଜର ବିକାଶ ପାଇଁ ନାରୀ ଶିକ୍ଷା ଅତିଶୟ ପ୍ରୟୋଜନ। କାହିଁକି ପ୍ରୟୋଜନ? ସମାଜର ବିକାଶ ଘଟିବ ଯଦି ନାରୀ ଶିକ୍ଷା ଗ୍ରହଣ କରିବ। ଯଦି ନାରୀଟିଏ ଶିକ୍ଷା ଗ୍ରହଣ କରେ ତାହେଲେ ଯାଇ ସମାଜ ବିକଶିତ ହୋଇପାରିବ। କିପରି ହୋଇପାରିବ? ପୁରୁଷଃ ଶିକ୍ଷିତ ଭବତି ଚେତ୍ କଶ୍ଚିତ୍ ଏକଃ ଶିକ୍ଷିତ ଭବତି। ଯଦି ଗୋଟିଏ ପୁରୁଷ ଶିକ୍ଷିତ ହୁଏ ତେବେ କ'ଣ ହୁଏ? କଶ୍ଚିତ୍ କହ ଯୁକ୍ତକ ଚିତ୍ କଶ୍ଚିତ୍ କୌଣସି ଜଣେ, କଶ୍ଚିତ୍ ଏକଃ କୌଣସି ଜଣେ, ଶିକ୍ଷିତୋ ଭବତି ଶିକ୍ଷିତଃ ଭବତି ଶିକ୍ଷିତ ହୋଇଥାଏ। କ'ଣ କୁହାଗଲା ନା ଯଦି ଗୋଟିଏ ପୁରୁଷ ଶିକ୍ଷିତ ହୋଇଥାଏ ତେବେ କ'ଣ ହୁଏ? ତାହେଲେ ସେ କେବଳ କୌଣସି ଜଣକୁ ହିଁ ଶିକ୍ଷିତ କରିପାରେ। କିନ୍ତୁ ନାରୀ ଶିକ୍ଷା ଦ୍ୱାରା ପରିବାରଃ ଶିକ୍ଷିତୋ ଭବତି। କିନ୍ତୁ ନାରୀ ଶିକ୍ଷା ଦ୍ୱାରା, ନାରୀଟିଏ ଶିକ୍ଷା ଗ୍ରହଣ କରିବା ଦ୍ୱାରା ପରିବାରଃ ଶିକ୍ଷିତୋ ଭବତି, ପରିବାର ଶିକ୍ଷିତ ହୋଇଥାଏ। କିପରି ହୋଇଥାଏ ପରିବାର ଶିକ୍ଷିତ? ଯଦି ଗୋଟିଏ ନାରୀ ଶିକ୍ଷା ଗ୍ରହଣ କଲା ତାହେଲେ ସେ କ'ଣ କରିବ? ତାର ପରିବାରକୁ ଶିକ୍ଷିତ କରାଇବ। କିନ୍ତୁ ଯଦି ଗୋଟିଏ ପୁରୁଷ ଶିକ୍ଷିତ ହେଲା ସେ କେବଳ କୌଣସି ଜଣକୁ ହିଁ ଶିକ୍ଷିତ କରିପାରେ। ସେଥିପାଇଁ ସମାଜର ବିକାଶ ପାଇଁ ନାରୀ ଶିକ୍ଷା ହେଉଛି ଅତ୍ୟନ୍ତ ଆବଶ୍ୟକ। ପୁରୁଷଃ ସ୍ତ୍ରୀ ଚ ଗୃହଷଟକସ୍ୟ ଦ୍ୱେ ଚକ୍ରେ ସ୍ତଃ। ପୁରୁଷ ଏବଂ ସ୍ତ୍ରୀ କ'ଣ? ସେମାନେ ହେଉଛନ୍ତି ଷଟକ କହିଲେ ଶଗଡ଼। ଗୃହ ଷଟକସ୍ୟ ଘରର ଶଗଡ଼ର, ଦ୍ୱେ ଚକ୍ରେ ସ୍ତଃ ଦୁଇଟି ଚକ ଅଟନ୍ତି। ଯେପରି ଗୋଟିଏ ଶଗଡ଼ ଗାଡ଼ି ଚାଲିବା ପାଇଁ ତାର କ'ଣ ଦୁଇଟି ଚକ ନିତାନ୍ତ ଆବଶ୍ୟକ, ସେହିପରି ଗୋଟିଏ ଘରକୁ ଚଳାଇବାକୁ ହେଲେ ଗୋଟିଏ ପୁରୁଷ ଏବଂ ଗୋଟିଏ ସ୍ତ୍ରୀ ହେଉଛନ୍ତି ଗୃହର ଚକ ସଦୃଶ। ଗୃହ ଯଦି ଆମର ଶଗଡ଼ ହୁଏ ତେବେ ପୁରୁଷ ଏବଂ ସ୍ତ୍ରୀ ହେଉଛନ୍ତି ସେହି ଶଗଡ଼ର ଦୁଇଟି ଚକ। ଦ୍ୱୟଃ ଚକ୍ରୟୋଃ ଦୃଢ଼ତାୟାମେବ ଗୃହଷଟକସ୍ୟ ଚଲନಂ ସୁଚାରୁରୂପେଣ ଭବିତୁं ଶକ୍ନୋତି। ଦ୍ୱୟୋଃ ଚକ୍ରୟୋଃ ଦୁଇଟି ଚକର, ଦୃଢ଼ତାୟାಂ ଯୁକ୍ତକ ଏବ ଦୃଢ଼ତାୟାମେବ ଦୃଢ଼ତା ଦ୍ୱାରା କ'ଣ ଦମ୍ଭତା, ଦୃଢ଼ତାୟା ଦମ୍ଭତା ଦ୍ୱାରା ହିଁ ଗୃହଷଟକସ୍ୟ ଚାଲନମ୍ ଗୃହ ଘରର ଶଗଡ଼ର, ଚାଲନମ୍ ଚାଳନ ପରିଚାଳନ, ସୁଚାରୁ ରୂପେଣ ଭବିତୁಂ ଶକ୍ନୋତି, ସୁଚାରୁ ରୂପରେ, ସୁନ୍ଦର ରୂପରେ ହୋଇଥାଏ। କିପରି ହୋଇଥାଏ? ଯଦି ଦୁଇଟି ଚକର ଦମ୍ଭତା ଦ୍ୱାରା, କେଉଁ ଦୁଇଟି? ପୁରୁଷ ଏବଂ ସ୍ତ୍ରୀ ହେଉଛନ୍ତି ଘର ଶଗଡ଼ର ଦୁଇଟି ଚକ। ଯଦି ସେହି ଦୁଇଟି ଚକ୍ରର ଦୃଢ଼ତାରେ ହିଁ କ'ଣ ହୋଇଥାଏ? ଘରର ଯେଉଁ ଶଗଡ଼ ତାହା କ'ଣ ସୁନ୍ଦର ରୂପରେ ପରିଚାଳନା ହୋଇଥାଏ, ହୋଇଥାଏ ନା ନାହିଁ? ସେଥିପାଇଁ କୁହାଗଲା ସ୍ତ୍ରୀ ଶିକ୍ଷା ହେଉଛି ନିତାନ୍ତ ଆବଶ୍ୟକୀ। ଏତୟୋଃ ଚକ୍ରୟୋଃ ଦୃଢ଼ତା ମୁଖ୍ୟ ରୂପେଣ ଶିକ୍ଷାମାଶ୍ରିତା। କ'ଣ କୁହାଗଲା? ଏତୟୋଃ ଚକ୍ରୟୋଃ ଦୃଢ଼ତା, ଏହି ଚକ ଦୁଇଟିର ଦମ୍ଭତା ବା ଦୃଢ଼ତା ମୁଖ୍ୟ ରୂପେଣ ଶିକ୍ଷାମାଶ୍ରିତା, ଶିକ୍ଷାಂ ଯୁକ୍ତକ ଆଶ୍ରିତା, ଏହି ଚକ ଦୁଇଟିର ଦମ୍ଭତା ମୁଖ୍ୟ ରୂପରେ ଶିକ୍ଷାକୁ ଆଶ୍ରୟ କରିଛି। ଆଶ୍ରିତା ନାମ ଆଶ୍ରୟ କରିଛି। ଶିକ୍ଷାಂ ଶିକ୍ଷାକୁ, ଏହି ଚକ୍ରର ଦୃଢ଼ତା, ଏହି ଯେଉଁ ଗୃହର ଯେଉଁ ଶଗଡ଼ର ଯେଉଁ ଚକ ଦୁଇଟି, କିଏ? ପୁରୁଷ ଏବଂ ସ୍ତ୍ରୀ, ଏହି ଚକ ଦୁଇଟିର ଦୃଢ଼ତା ବା ଦମ୍ଭତା କାହା ଉପରେ ଆଶ୍ରିତ? ଶିକ୍ଷା ଉପରେ ଆଶ୍ରିତ। ତେଣୁ ଶିକ୍ଷା ଗ୍ରହଣ କରିବା ନିତାନ୍ତ ଆବଶ୍ୟକୀ। କିଏ ଶିକ୍ଷା ଗ୍ରହଣ କରିବା ନିତାନ୍ତ ଆବଶ୍ୟକୀ? ନାରୀଟିଏ ଶିକ୍ଷା ଗ୍ରହଣ କରିବା ନିତାନ୍ତ ଆବଶ୍ୟକୀ। ଶିକ୍ଷିତାଃ ନାର୍ୟଃ ଗୃହସ୍ୟ ସଞ୍ଚାଳନମ୍ ଅଧିକ ଦକ୍ଷତାୟା କୁର୍ବନ୍ତି। ଶିକ୍ଷିତାଃ ନାର୍ୟଃ, ଶିକ୍ଷିତ ନାରୀମାନେ, ନାର୍ୟଃ ନାମ ନାରୀମାନେ, ଗୃହସ୍ୟ ସଞ୍ଚାଳନମ୍ ଘରର ସଞ୍ଚାଳନ ପରିଚାଳନ, ଅଧିକ ଦକ୍ଷତାୟା କୁର୍ବନ୍ତି, ଅଧିକ ଦକ୍ଷତାର ସହିତ ପ୍ରଦର୍ଶନ କରିଥାନ୍ତି। ଯଦି ଗୋଟିଏ ନାରୀ ଶିକ୍ଷିତ ହେଲା ତେବେ ସେ କ'ଣ କରେ? ସେହି ନାରୀଟି ଗୃହର ସଞ୍ଚାଳନ, ଗୋଟିଏ ଘରର ପରିଚାଳନା ଅଧିକ ଦକ୍ଷତାର ସହିତ କରିଥାଏ। କିପରି କରିଥାଏ? ଯଦି ସେ ଶିକ୍ଷିତ ହେଲା, ତା ପାଖରେ ଜ୍ଞାନ ରହିଲା, ତେବେ କ'ଣ ହେବ? ସେ ଘରଟିକୁ ଅଧିକ ଦକ୍ଷତାର ସହିତ ସମ୍ଭାଳି ପାରିବ। ତେଣୁ ନାରୀ ଶିକ୍ଷା ନିତାନ୍ତ ଆବଶ୍ୟକୀ। ଧନସ୍ୟ ସଦୁପଯୋଗಂ ତାହା ସୁଷ୍ଠୁ କର୍ତ୍ତୁಂ ଜାନତି। ଆଉ କ'ଣ କରିପାରେ? ଧନସ୍ୟ ସଦୁପଯୋଗಂ, ଧନର ସଠିକ୍ ବିନିଯୋଗ, ସଦୁପଯୋଗ ସଠିକ୍ ବିନିଯୋଗ, ତାହା ସୁଷ୍ଠୁ କର୍ତ୍ତୁಂ ଜାନନ୍ତି, ସେମାନେ ଉତ୍ତମ ରୂପେ କରିପାରନ୍ତି। କାହିଁକି କରିପାରନ୍ତି? ଯଦି ଗୋଟିଏ ନାରୀ ଶିକ୍ଷିତ ହେଲା ତେବେ ସେ ଧନର ସଦୁପଯୋଗ, ଧନର ଠିକ୍ ବିନିଯୋଗ, ଧନକୁ କେଉଁଠାରେ କିପରି ବିନିଯୋଗ କରିବା ଉଚିତ, ସେମାନେ ସେହି ନାରୀମାନେ ଉତ୍ତମ ରୂପରେ କର୍ତ୍ତୁಂ ଜାନନ୍ତି, କରି ଜାଣନ୍ତି। ଅଧୁନା ନାରୀ ଶକ୍ତିକରଣ ଯୋଜନା ସର୍ବକାର ପକ୍ଷତଃ ପ୍ରଚଲତି। ଅଧୁନା ନାମ ବର୍ତ୍ତମାନ, ନାରୀ ଶକ୍ତିକରଣ ଯୋଜନା, ନାରୀ ସଶକ୍ତିକରଣ ଯୋଜନା ସର୍ବକାର ପକ୍ଷତଃ, ସର୍ବକାର କହିଲେ ସରକାରଙ୍କ ପକ୍ଷରେ, ତରଫରୁ, ସର୍ବକାରତଃ ପକ୍ଷ, ସର୍ବକାର ପକ୍ଷତଃ ସରକାରଙ୍କ ତରଫରୁ, ପ୍ରଚଳତି ପ୍ରଚଳନ ହେଉଛି, ପ୍ରଚଲତି ନାମ ପ୍ରଚଳନ ହେଉଛି। କେଉଁଠାରେ ପ୍ରଚଳନ ହେଉଛି? ପ୍ରତି ଗାଁ ଗାଁରେ ନାରୀ ସଶକ୍ତିକରଣ ଯୋଜନା ସରକାରଙ୍କ ପକ୍ଷରୁ ପ୍ରଚଳନ କରାଯାଉଛି। କାହିଁକି କରାଯାଉଛି? ଗୋଟିଏ ନାରୀକୁ ଆଗକୁ ଆଣିବା ପାଇଁ, ନାରୀକୁ ଶିକ୍ଷିତ କରିବା ପାଇଁ ସର୍ବକାରଙ୍କ ପକ୍ଷରୁ ନାରୀ ଶକ୍ତିକରଣ ଯୋଜନା ପ୍ରଚଳନ କରାଯାଉଛି। ସେହିପରି ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଶାସ୍ତ୍ରେଷୁ ଅପି ଲିଖିତମସ୍ତି, ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି। ଲିଖିତಂ ଯୁକ୍ତକ ଅସ୍ତି, ଲିଖିତମସ୍ତି ଲେଖାଯାଇଅଛି। ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ୟତ୍ର ଯେଉଁଠାରେ, ନାରୀଃ ଯୁକ୍ତକ ତୁ ନାର୍ୟସ୍ତୁ, ଯେଉଁଠାରେ ନାରୀମାନଙ୍କୁ ପୂଜ୍ୟନ୍ତେ ପୂଜା କରାଯାଏ, ରମନ୍ତେ ତତ୍ର ଦେବତାଃ ସେହି ସ୍ଥାନରେ, ତତ୍ର ସେହି ସ୍ଥାନରେ, ଦେବତାଃ ଦେବତାମାନେ ଆନନ୍ଦରେ ରମନ୍ତେ ବିଚରଣ କରନ୍ତି। କେଉଁ ସ୍ଥାନରେ? ଯେଉଁ ସ୍ଥାନରେ ନାରୀମାନଙ୍କୁ ପୂଜା କରାଯାଏ, ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେହି ସ୍ଥାନରେ ଦେବତାମାନେ ମଧ୍ୟ ଆନନ୍ଦରେ ବିଚରଣ କରିଥାନ୍ତି, ଆନନ୍ଦରେ ରହିଥାନ୍ତି। ବୁଝିପାରିଲ? ତେଣୁକରି ନାରୀମାନଙ୍କୁ କେବେ ହେଲେ ଅସମ୍ମାନ କରିବ ନାହିଁ। ସର୍ବଦା ନାରୀମାନଙ୍କୁ ସମ୍ମାନ ଦେବ। ନାରୀ ଶିକ୍ଷା, ନାରୀମାନଙ୍କୁ ଶିକ୍ଷା ପ୍ରଦାନ କରିବ। ଏହିପରି ଭାବରେ ଆମର ଏହି ଅନୁଚ୍ଛେଦଟି ସମାପ୍ତ ହୋଇଛି। ଏବେ ଚାଲ ଏହି ଅନୁଚ୍ଛେଦରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କହୁଛି, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ଅଥବା ମାତୃଭାଷାରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ କହିଲା, ନାରୀ ଶିକ୍ଷା ବିରୋଧୀନାଂ ମତಂ କିମ୍? ନାରୀ ଶିକ୍ଷା ବିରୋଧୀମାନଙ୍କର ମତ କ'ଣ? କ'ଣ ଥିଲା ନାରୀ ଶିକ୍ଷା ବିରୋଧୀମାନଙ୍କର ମତ? ନାରୀ ଶିକ୍ଷା ବିରୋଧୀମାନଙ୍କର ମତ ହେଲା, ନାରୀ ଶିକ୍ଷା ଦ୍ୱାରା ସମାଜରେ ଧର୍ମର ତଥା ସଂସ୍କୃତିର ବିନାଶ ହୁଏ, କ୍ଷୟ ହୁଏ। ଏଗୁଡ଼ା କିଏ କହୁଥିଲା? ଏମାନେ ନାରୀ ଶିକ୍ଷା ବିରୋଧୀ ବ୍ୟକ୍ତିମାନଙ୍କର ମତ ହେଉଛି ଏହା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୃହ ଷଟକସ୍ୟ କେ ଦ୍ୱେ ଚକ୍ରଃ ଚକ୍ରେ ସରି ଗୃହ ଷଟକସ୍ୟ କେ ଦ୍ୱେ ଚକ୍ରେ। ଘର ରୂପକ ଶଗଡ଼ର କିଏ ହେଉଛନ୍ତି ଦୁଇଟି ଚକ? ପୁରୁଷ ଏବଂ ସ୍ତ୍ରୀ ହେଉଛି ଘର ଶଗଡ଼ର ଦୁଇଟି ଚକ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖ, ଶାସ୍ତ୍ରେଷୁ କିମ୍ ଲିଖିତମସ୍ତି? ଶାସ୍ତ୍ରରେ କ'ଣ ଲେଖାଯାଇଛି? ଶାସ୍ତ୍ରରେ ଲିଖିତମସ୍ତି ଲେଖାଯାଇଅଛି, ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ଦେବତାମାନେ ଆନନ୍ଦରେ ବିଚରଣ କରନ୍ତି। ଆଗକୁ ଦେଖ, 2 ନମ୍ବର ପ୍ରଶ୍ନ, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ପଦରେ ମାତୃଭାଷାରେ ଅଥବା ସଂସ୍କୃତ ଭାଷାରେ ଉତ୍ତର ଲେଖ। ପ୍ରଶ୍ନ ଦେଖ, କସ୍ୟ ବିକାଶାୟ ନାରୀ ଶିକ୍ଷା ଆବଶ୍ୟକୀ? କାହାର ବିକାଶ ପାଇଁ ନାରୀ ଶିକ୍ଷା ଆବଶ୍ୟକ? କାହାର ବିକାଶ ପାଇଁ? ସମାଜସ୍ୟ, ସମାଜର ବିକାଶ ପାଇଁ ନାରୀ ଶିକ୍ଷା ନିତାନ୍ତ ଆବଶ୍ୟକୀ। ପରିବାରଃ କେନ ଶିକ୍ଷିତଃ ଭବତି? ପରିବାର କାହା ଦ୍ୱାରା ଶିକ୍ଷିତ ହୋଇଥାଏ? ନାରୀ ଶିକ୍ଷା ଦ୍ୱାରା। ନାରୀ ଶିକ୍ଷୟା ପରିବାରଃ ଶିକ୍ଷିତଃ ଭବତି। ନାରୀ ଶିକ୍ଷା ଦ୍ୱାରା ପରିବାର ଶିକ୍ଷିତ ହୋଇଥାଏ। ଯଦି ଗୋଟିଏ ନାରୀ ଶିକ୍ଷିତ ହେଲା, ସେ ତାର ପରିବାରକୁ ଶିକ୍ଷିତ କରିଥାଏ। ଆଗକୁ ଦେଖ, କାହା ଧନସ୍ୟ ସଦୁପଯୋଗಂ କୁର୍ବନ୍ତି? କିଏ ଧନର ସଦୁପଯୋଗ କରିଥାଏ? ଶିକ୍ଷିତାଃ ନାର୍ୟଃ। ଶିକ୍ଷିତ ନାରୀମାନେ ଧନର ସଦୁପଯୋଗ କରିଥାନ୍ତି। ସର୍ବକାର ପକ୍ଷତଃ କା ଯୋଜନା ପ୍ରଚଲତି? ସର୍ବକାର ପକ୍ଷରୁ କେଉଁ ଯୋଜନା ପ୍ରଚଳନ କରାଯାଇଛି? ନାରୀ ଶକ୍ତିକରଣ ଯୋଜନା, ଅର୍ଥାତ୍ ନାରୀ ସଶକ୍ତିକରଣ ଯୋଜନା ସରକାରଙ୍କ ପକ୍ଷରୁ ପ୍ରଚଳନ କରାଯାଇଛି। ଏହିପରି ଭାବରେ ଆମର ଏହି ଚତୁର୍ଥ ଅନୁଚ୍ଛେଦଟି ଥିଲା। ଭାବୁଛି ତୁମେମାନେ ସମସ୍ତେ ଏହି ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରିଲ ତେବେ ଗୋଟିଏ ଗୋଟିଏ ଲାଇକ୍ କରିନିଅ ତଥା ତୁମ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅ। ଧନ୍ୟବାଦ।